ଏହି କାହାଣୀ ହେଉଛି ଗୋଟିଏ ସାଧାରଣ ଝିଅ ଚୁମୁକିର। ଚୁମୁକିର ମା ତାକୁ ଜନ୍ମ ଦେଇକି ହିଁ ଆରପାରିକୁ ଚାଲିଯାଇଛି। ଇଏ ହେଉଛନ୍ତି ଚୁମୁକିର ସାବତ ମା, ଯିଏକି ଚୁମୁକିକୁ ଆଜି ଯାଏଁ ନିଜ ଝିଅ ବୋଲି ମାନେ ନାହିଁ। ସେ କେବଳ ତା ନିଜ ଝିଅକୁ ହିଁ ରାଜକୁମାରୀ ପରି ରଖିଛି। ଇଏ ହେଉଛି ରାଣୀ, ଚୁମୁକିର ସାବତ ଭଉଣୀ ଆଉ ସାବତ ମାର ଗେହ୍ଲି ଝିଅ। ଆଉ ଚୁମୁକି ହେଉଛି ଏ ଘରର ଚାକରାଣୀ। ହେ ଭଗବାନ, ଆଜି ପୁଣି ଥରେ ଉଠିବାରେ ଡେରି ହୋଇଗଲା। ମା ପୁଣି ରାଗିବେ। ଚୁମୁକି ସକାଳୁ ଉଠି ଝାଡ଼ୁ, ବାସନ ମାଜିବା, କୂଅରୁ ପାଣି ଆଣିବା, ଖାଇବା ବନେଇବା, ଏମିତିକି ସବୁ କିଛି କାମ ଏକୁଟିଆ ହିଁ କରେ।
ଯା, ରାଣୀକୁ ଭୋକ ଲାଗିଲାଣି। ଛିଡ଼ା ହୋଇ ଦେଖୁଛୁ କ'ଣ? ଶୀଘ୍ର ଯାଇ ରାଣୀ ପାଇଁ ଖାଇବା ଆଣ।
ରାଣୀ ଦିନସାରା ତା ସାଙ୍ଗମାନଙ୍କ ସାଥିରେ ଖେଳ ମସ୍ତି କରେ।
କ'ଣ ତୁମେମାନେ ଶୁଣିଛ? କାଲି ରମେଶ ଆସିଥିଲେ। ଆରେ ରାଣୀ, ତୁ ତ ଗାଁର ସବୁଠାରୁ ସୁନ୍ଦର ଝିଅ। ତୋ ବାହାଘର ତ ରମେଶ ସାଥିରେ ହିଁ ହେବ।
ହାୟ, ମୋର ବି କିଏ ନିଜର ହେଲେ ଥାଆନ୍ତି, ଯିଏକି ମୋ ସହ ଭଲରେ କଥା ହୁଅନ୍ତେ। ଜଣା ନାହିଁ ବାପା କେବେ ଆସିବେ।
ଚୁମୁକିର ବାପା ସହରରେ କାମ କରନ୍ତି। ଏପଟେ ସାବତ ମା ଚୁମୁକିର ବାପା ସାଥିରେ କ'ଣ କଥା ହେଉଛି। ହଁ, ସବୁକିଛି ଠିକ୍ ଚାଲିଛି। ରାଣୀକୁ ଟିକେ ଅଧିକ ଦେଖିବାକୁ ପଡ଼ୁଛି। ଚୁମୁକି ତ ସବୁବେଳେ ଖୁସିରେ ରହୁଛି। ତୁମେ କିଛି ଚିନ୍ତା କର ନାହିଁ। ଆରେ ଶୁଣ, ସୁନା ବ୍ୟବସାୟୀ ପୁଅ ରମେଶ ସହରରୁ କାଲି ଗାଁକୁ ଆସିଛି। ବହୁତ ଭଲ ପିଲା, ସରକାରୀ ଚାକିରି ବି କରିଛି। ତାଙ୍କ ଘର ଲୋକ ଏବେ ରମେଶର ବାହାଘର କରିବା ପାଇଁ ଚାହୁଁଛନ୍ତି। ମୁଁ ଭାବୁଥିଲି କି ତୁମ ଝିଅ ଚୁମୁକିର ପ୍ରସ୍ତାବ ଯଦି ପକାନ୍ତେ। ଆରେ ଚୁପ୍ କର ତୁମେ, ତୁମେ ଖାଲି ମଜାକ କରୁଛ। ଚୁମୁକି ତ ଏବେ ବହୁତ ଛୋଟ, ତାର ତ ଏବେ ଘର କାମରେ ବି ମନ ଲାଗୁନାହିଁ। ତାପରେ ପୁଣି ବହୁତ ଅଳସୁଆ। କିଏ ବା ଏମିତିକା ଝିଅକୁ ବାହା ହେବ? କ'ଣ ଏମିତି କହୁଛ ତୁମେ? ଚୁମୁକି ତ ପୁରା ଘରଟା ସାରାର କାମ ଏକୁଟିଆ କରେ, ସକାଳୁ ରାତି ଯାଏଁ ଲାଗିକି ରହୁଛି। ଆଉ ଛୋଟ ବି କେମିତି? ଚୁମୁକି ରାଣୀଠାରୁ ବର୍ଷକରେ ବଡ଼। ଆରେ ନା ନା, ସତ କହିବା ପାଇଁ ଗଲେ ଚୁମୁକିର ଭାଗ୍ୟରେ କ'ଣ ଦୋଷ ଅଛି ତ ପଣ୍ଡିତ କହିଥିଲେ। ଚୁମୁକିର ବାହାଘର ଯଦି ଏବେ ହେବ, ତାହେଲେ ସେଇ ଘର ଉପରେ କୁପ୍ରଭାବ ପଡ଼ିବ। ମା ମା, ରମେଶ କ'ଣ ମୋ ପାଇଁ ଠିକ୍ ହେବ? ମୋତେ ତ ଲାଗୁଛି ସେ ମୋତେ ଦେଖୁ ଦେଖୁ ହିଁ ପସନ୍ଦ କରିନେବ। ଆରେ ହଁ ହଁ, ବିଲକୁଲ। ତୁ ତ ମୋର ରାଜକୁମାରୀ, ମୁଁ ତୋତେ ସବୁଠାରୁ ଭଲ ଘରେ ବାହା ଦେବି।
ତା ପରଦିନ ସକାଳେ ରାଣୀକୁ ଦେଖିବା ପାଇଁ ରମେଶର ପରିବାର ଲୋକ ଆସୁଛନ୍ତି।
ଇଏ ହେଉଛି ମୋ ଝିଅ ରାଣୀ। ଆରେ ବା, ତୁମ ଝିଅ ତ ଖୁବ୍ ସୁନ୍ଦର, ପୁରା ସାକ୍ଷାତ ଲକ୍ଷ୍ମୀ ପରି। ଆଜି ତ ମୋ ଝିଅ ରାଣୀ ଆପଣମାନଙ୍କ ପାଇଁ ନିଜ ହାତରେ ଚା ବନେଇଛି। ଆପଣମାନେ ପିଅନ୍ତୁ। ମୋ ଝିଅ ରାଣୀ ବହୁତ ଭଲ ଚା ବନାଏ। ଆରେ ସତେ ତ, ଏ ଚା ତ ବହୁତ ସ୍ୱାଦିଷ୍ଟ ହୋଇଛି। ହଁ ଝିଅ, ମୋତେ କୁହ ଏ ଚା କିପରି ବନେଇଲ? ମୁଁ ବି ଘରେ ବନେଇବି।
ମୁଁ ମାନେ ମୁଁ ଚା ମାନେ। ରାଣୀର ଏମିତି କଥା କହିବାରେ ଥଙ୍ଗମଙ୍ଗ ଦେଖି ରମେଶର ମା ଠିକ୍ ଜାଣିପାରିଲେ କି ଏହି ଚାହା ରାଣୀ ବନେଇନି, ଆଉ କେହି ବନେଇଛି।
ଏହିପରି ମିଛ କହୁଥିବା ଘରେ ମୋ ପୁଅର ବାହାଘର ମୁଁ କେବେ ବି କରିବି ନାହିଁ।
ତାପରେ ରମେଶର ବାପା ମା ସେଇ ଘର ଛାଡ଼ି ସାଙ୍ଗେ ସାଙ୍ଗେ ଚାଲିଗଲେ ଆଉ ପ୍ରସ୍ତାବକୁ ମନା କରିଦେଲେ।
ତୁ କିଛି ବି ବ୍ୟସ୍ତ ହଅନା, ତୁ ହେଉଛୁ ମୋର ରାଜକୁମାରୀ। ମୁଁ ୟାଠାରୁ ବି ବହୁତ ଭଲ ଘରେ ମୋ ଝିଅର ବାହାଘର କରିବି, ଆଉ ବହୁତ ଧୁମଧାମରେ ବି କରିବି। ତୁ କିଛି ବି ମନ ଦୁଃଖ କରେନି।
ଏମିତି ଦିନ ପରେ ଦିନ ବିତି ଚାଲିଲା, ହେଲେ ରାଣୀ ପାଇଁ କୋଉଠି ବି ଭଲ ପ୍ରସ୍ତାବ ଗୋଟିଏ ମିଳିଲା ନାହିଁ। ଫଳରେ ରାଣୀର ଗୋଟିଏ ଗରିବ ପୁଅ ସହ ବାହାଘର ହେଲା ଆଉ ରାଣୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ହେଲେ ଚୁମୁକିର ବହୁତ ବଡ଼ ଧନୀ ଘରେ ବାହାଘର ଠିକ୍ ହେଲା ଆଉ ରାଜକୁମାର ଭଳି ସ୍ୱାମୀଟିଏ ଚୁମୁକି ପାଇଲା ଆଉ ବେଶ ଖୁସିରେ ରହିଲା।
ତାର ଯେମିତି ଜୀବନ ପରିବର୍ତ୍ତନ ହୋଇଗଲା। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।